ସହଜ ନୁହେଁ ମୋଦିଙ୍କ ପାଇଁ ଆଗାମୀ 5 ବର୍ଷ। ପୁରା ଏନ୍ଡିଏ ପରିବାରକୁ ଏକାଠି ରଖିବା କଷ୍ଟକର ହୋଇପାରେ। ନୀତିଶ ଓ ନାଇଡୁ ବିଗାଡ଼ି ପାରନ୍ତି ଖେଳ। ଦେଶରେ ପୁଣି ଥରେ ମୋଦି ସରକାର ଗଠନ ହେବାକୁ ଯାଉଛି। ତଥାପି ବୋଧହୁଏ ପୂର୍ବ ଭଳି ଅବସ୍ଥା ସମାନ ହେବ ନାହିଁ। ବର୍ତ୍ତମାନ ପିଏମ୍ ମୋଦିଙ୍କ ଆଗରେ ଅନେକ ବଡ଼ ଆହ୍ୱାନ ଆସିବ, କାରଣ ଲୋକସଭା ନିର୍ବାଚନରେ ଜନସାଧାରଣଙ୍କ ମନୋବଳ ଜଣାପଡ଼ିଛି। 543ଟି ମଧ୍ୟରୁ ଏନ୍ଡିଏ 293 ଆସନ ପାଇଥିବା ବେଳେ ଇଣ୍ଡିଆ ମେଣ୍ଟ 232ଟି ଆସନ ପାଇଛି। ଯଦି ଆମେ ବିଜେପି ବିଷୟରେ କହିବା, ତେବେ ଏହା କେବଳ 240ଟି ସିଟ୍ ପାଇଛି, ଯେତେବେଳେ ଆଶା 300 କରାଯାଉଥିଲା। ବିଜେପିରେ ଆଉ ସଂଖ୍ୟାଗରିଷ୍ଠତା ନାହିଁ। ଏଭଳି ପରିସ୍ଥିତିରେ ଏନ୍ଡିଏ ସହାୟତାରେ ସରକାର ଗଠନ ହୋଇଛି। କିନ୍ତୁ ବର୍ତ୍ତମାନ ଚ୍ୟାଲେଞ୍ଜ ମଧ୍ୟ ବଢ଼ିଯାଇଛି। କାର୍ଯ୍ୟ ନିଷ୍ପତ୍ତି ଗ୍ରହଣ କରୁଥିବା ବେଳେ ବିଜେପିକୁ ମଧ୍ୟ ନିଜର ସହଯୋଗୀମାନଙ୍କୁ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ତେବେ ଆସନ୍ତୁ ଦେଖିବା, ଆସନ୍ତା 5 ବର୍ଷରେ ଦେଶର ପ୍ରଧାନମନ୍ତ୍ରୀଙ୍କ ଆଗରେ କେଉଁ ପାଞ୍ଚୋଟି ବଡ଼ ଆହ୍ୱାନ ହେବ। ତେବେ ପ୍ରଥମ ଚ୍ୟାଲେଞ୍ଜ ହେଉଛି, ସମ୍ପୂର୍ଣ୍ଣ ସଂଖ୍ୟାଗରିଷ୍ଠତାର ଅଭାବ ହେତୁ ବର୍ତ୍ତମାନ ଏନ୍ଡିଏ ପରିବାରକୁ ପ୍ରାଥମିକତା ଦେବାକୁ ପଡ଼ିବ। ପରିବାରକୁ ଏକାଠି ରଖିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ଏକ ବଡ଼ ଆହ୍ୱାନ ହେବ। ବର୍ତ୍ତମାନ ମୋଦିଙ୍କ ଆଇନ ଓ ବିଲ୍ ଆଗରେ ନୀତିଶ କୁମାର ଏବଂ ଚନ୍ଦ୍ରବାବୁ ନାଇଡୁଙ୍କୁ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ଦ୍ୱିତୀୟ ଚ୍ୟାଲେଞ୍ଜ ହେଉଛି, ଏହା ସମସ୍ତଙ୍କୁ ଜଣା ଯେ ବିଜେପିର ଉଭୟ ଅଂଶୀଦାର ନୀତିଶ ଏବଂ ନାଇଡୁ ସେମାନଙ୍କର ପ୍ରାଥମିକତା ପ୍ରସଙ୍ଗରେ କେବେ ବି ଏକଜୁଟ ହୋଇନାହାନ୍ତି। ଉଭୟ ନୀତିଶ ଏବଂ ନାଇଡୁ ନେତା ମୂଲ୍ୟ ନିର୍ବାହ କରିବାରେ ପାରଙ୍ଗମ। ବର୍ତ୍ତମାନ ବଜେଟରୁ ରାଜ୍ୟ ପର୍ଯ୍ୟନ୍ତ ସେ ମୋଦି ସରକାରଙ୍କଠାରୁ ଅଧିକ କିଛି ଆଶା କରିବେ। ବର୍ତ୍ତମାନ ସ୍ୱତନ୍ତ୍ର ରାଜ୍ୟ ପ୍ରସଙ୍ଗ ବଡ଼ ରହିବ। ଉଭୟ ନେତା ବିହାର ଓ ଆନ୍ଧ୍ରପ୍ରଦେଶ ପାଇଁ ଅଲଗା ରାଜ୍ୟ ବି ଦାବି କରିସାରିଛନ୍ତି। ମୋଦିଙ୍କ ଆଗରେ ତୃତୀୟ ଚ୍ୟାଲେଞ୍ଜ ହେଉଛି, ବିଜେପିର ସହଯୋଗୀମାନଙ୍କ ଆଦର୍ଶ ବିଜେପିଠାରୁ ଭିନ୍ନ। ଅନେକ ପ୍ରସଙ୍ଗରେ ସହଯୋଗୀ ଏବଂ ବିଜେପି ମଧ୍ୟରେ ଚିନ୍ତାଧାରାର ବହୁତ ପାର୍ଥକ୍ୟ ରହିଛି। ଏହି କାରଣରୁ ମୋଦି ସରକାରଙ୍କୁ ସାଧାରଣ ନାଗରିକ ସଂକେତ ଉପରେ ଧୀରେ ଧୀରେ ଆଗକୁ ବଢ଼ିବାକୁ ପଡ଼ିବ। 3ରୁ 63 ଆସନ ପରେ ଏହି ବିଜେପିକୁ ବର୍ତ୍ତମାନ ଦଳ ସଂଗଠନରେ ପରିବର୍ତ୍ତନ ବିଷୟରେ ଚିନ୍ତା କରିବାକୁ ପଡ଼ିବ। ଚତୁର୍ଥ ଚ୍ୟାଲେଞ୍ଜ ହେଉଛି, ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ବିଜୟ ଭାଷଣରେ ଦର୍ଶାଇଛନ୍ତି ଯେ ତାଙ୍କ ସରକାର ବଡ଼ ନିଷ୍ପତ୍ତି ନେବେ। କିନ୍ତୁ ଏହି 5 ବର୍ଷ ମଧ୍ୟ ମୋଦି ମ୍ୟାଜିକକୁ ଆହୁରି ଦୃଢ଼ କରିବାକୁ ପଡ଼ିବ। ଏଥିପାଇଁ ମୋଦି ସରକାରଙ୍କୁ ନିଜର ନୀତିକୁ ଆହୁରି ଟାଣ କରିବାକୁ ପଡ଼ିବ। ପଞ୍ଚମ ଚ୍ୟାଲେଞ୍ଜ ହେଉଛି, ଆଗାମୀ ଦିନରେ ମହାରାଷ୍ଟ୍ର, ଦିଲ୍ଲୀ ଏବଂ ହରିୟାଣାରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ବର୍ତ୍ତମାନ ତିନୋଟି ରାଜ୍ୟରେ ଭଲ ପ୍ରଦର୍ଶନ କରିବାକୁ ବିଜେପି ଉପରେ ଚାପ ପଡ଼ିବ। ଦିଲ୍ଲୀ ବ୍ୟତୀତ ଅନ୍ୟ ଦୁଇ ରାଜ୍ୟରେ ଲୋକସଭା ନିର୍ବାଚନର ଫଳାଫଳ ଦଳ ପାଇଁ ତିକ୍ତତା ବୃଦ୍ଧି କରିଛି। ଯଦିଓ ଦିଲ୍ଲୀରେ ଲୋକସଭା ନିର୍ବାଚନରେ ଆପ୍ ପୋଛି ହୋଇଯାଇଛି, ଏହା ମଧ୍ୟ ସତ୍ୟ ଯେ ବିଧାନସଭା ନିର୍ବାଚନରେ ଏହା ସର୍ବଦା ଦୃଢ଼ତାର ସହ ପ୍ରତ୍ୟାବର୍ତ୍ତନ କରିଛି। ଏଭଳି ପରିସ୍ଥିତିରେ ବିଜେପିକୁ ମଧ୍ୟ ଏଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ। Bureau report, ରାଇଜିଙ୍ଗ ଓଡ଼ିଶା।